ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆଖିବୁଜା ଘରୋଇକରଣ, ଶ୍ରମିକ ସ୍ୱାର୍ଥ ବିରୋଧୀ ଆଇନ ଓ ନୂଆ କୃଷି ନୀତିର ବିରୋଧ କରି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଦେଶବ୍ୟାପୀ ହରତାଳ। ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। କଳକାରଖାନା ଓ ଖଣି ଖାଦାନର କାର୍ଯ୍ୟ ବାଧାପ୍ରାପ୍ତ। ନୂଆ କୃଷି ଆଇନର ବିରୋଧ କରି ଦିଲ୍ଲୀରେ ଧସେଇ ପଶିବାକୁ ହଜାର ହଜାର କୃଷକଙ୍କ ଉଦ୍ୟମ। ଚାଷୀ ସମାବେଶ ପାଇଁ ମିଳିଲାନି ଅନୁମତି। ଦିଲ୍ଲୀର ସୀମା ସିଲ୍। ଅମ୍ବାଲାରେ ବ୍ୟାରିକେଡ ଭାଙ୍ଗିଲେ ଉତ୍ତ୍ୟକ୍ତ କୃଷକ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପାଣିମାଡ଼ ଓ ଲୁହ ବୁହା ବାଷ୍ପ ପ୍ରୟୋଗ। ଉପକୂଳ ଅତିକ୍ରମ କଲା ବାତ୍ୟା ନିଭାର। ପୁଡୁଚେରୀ ଓ ତାମିଲନାଡୁରେ ଧ୍ୱଂସର ତାଣ୍ଡବ, 3 ମୃତ। ପୁଡୁଚେରୀରେ ବ୍ୟାପକ କ୍ଷୟକ୍ଷତି। ରେଳ ଷ୍ଟେସନ ଜଳମଗ୍ନ। ଚେନ୍ନାଇରେ ଉପୁଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ। ରାସ୍ତା ଅବରୁଦ୍ଧ। ସହର ବର୍ଷା ଜଳରେ ଉବୁଟୁବୁ। ଏନଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର 12 ବର୍ଷ ପୂର୍ତ୍ତି। ଆମେରିକାର ପାକିସ୍ତାନୀ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ। ଆତଙ୍କବାଦୀ ଆକ୍ରମଣରେ ମରିଥିଲେ 174 ଜଣ। ଜଳି ଯାଇଥିଲା ପ୍ରସିଦ୍ଧ ହୋଟେଲ ତାଜ। ମୁମ୍ବାଇରେ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି। ଗୁଜୁରାଟର କାଭେଡିଆରେ 80ତମ ଅଖିଳ ଭାରତୀୟ ପୀଠାସୀନ ଅଧିକାରୀ ସମ୍ମେଳନ ଉଦ୍ଯାପନୀ ଅଧିବେଶନରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ଗୁଜୁରାଟ ରାଜ୍ୟପାଳ ଦେବବ୍ରତ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆହ୍ୱାନ। କରୋନା ସଂକ୍ରମଣ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 92,66,000। 24 ଘଣ୍ଟା ଭିତରେ 524 ଜଣଙ୍କ ମୃତ୍ୟୁ। 44,489 ନୂଆ ଆକ୍ରାନ୍ତ। ଦିଲ୍ଲୀରେ 5246 ଜଣ ନୂଆ ପଜିଟିଭ, 90 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 6159 ଜଣ ନୂଆ ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ଘଟଣା ନେଇ ପୁଣି ବିଧାନସଭା ହୁଲୁସ୍ତୁଲ। ବିଜେପି ଓ କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ, ବାରମ୍ବାର ମୁଲତବୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କଲେ ବିରୋଧୀ। ପୋଷ୍ଟର, ବ୍ୟାନର ଓ ପ୍ଲାକାର୍ଡ ଦେଖାଇ ପ୍ରତିବାଦ। ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ରାଜ୍ୟରେ ବନ୍ଦକୁ ସମର୍ଥନ କଲା କଂଗ୍ରେସ। ବିଭିନ୍ନ ସହରରେ ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଭୁବନେଶ୍ୱର, କଟକ, ରାଉରକେଲା, ଯାଜପୁର ଓ ବ୍ରହ୍ମପୁର ସମେତ ବିଭିନ୍ନ ସହରରେ ବିକ୍ଷୋଭ ଓ ରାସ୍ତାରୋକ। କେନ୍ଦ୍ର ସରକାରୀ ଦପ୍ତର ଆଗରେ ପ୍ରତିବାଦ। ଜଗାକୁ ଛାଡି ଚାଲିଗଲା କାଳିଆ। ଯୋଡ଼ାମୁଣ୍ଡ ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ଜୀବନରେ ଯବନିକା। କନ୍ଧମାଳ ଜିଲ୍ଲାର ମିଲୁପଡା ଗାଁ ମଶାଣିରେ କାଳିଆର ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଗଭୀର ବିଷାଦର ଛାୟା। ଶୋକସନ୍ତପ୍ତ ବାପା ମାଙ୍କୁ ସମବେଦନା ଜ୍ଞାପନ କଲେ ଗ୍ରାମବାସୀ। ରାଜ୍ୟରେ କରୋନା ନେଲା ଆଉ 17 ଜଣ ଆକ୍ରାନ୍ତଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1704କୁ ବୃଦ୍ଧି। ସୁନ୍ଦରଗଡ଼ରେ ସର୍ବାଧିକ 5 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ଆଉ 644 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,645। କୋରାପୁଟ ଜିଲ୍ଲାରେ ନକଲି ନୋଟ ରାକେଟ। ସୁନାବେଡ଼ା ବସଷ୍ଟାଣ୍ଡ ପାଖରୁ 3,28,300 ଟଙ୍କାର ନକଲି ନୋଟ ଜବତ କଲା ଏସଟିଏଫ। 100, 500 ଓ 2000 ଟଙ୍କିଆ ନୋଟ ଜବତ ପରେ ତନାଘନା ତଦନ୍ତ। ଆଇଆଇଏଫଏଲରୁ ସୁନା ଓ ଟଙ୍କା ଲୁଟ୍ ଘଟଣା। ମାନ୍ନାପୁରମ ଗୋଲ୍ଡ ଲୋନ କମ୍ପାନୀର ବ୍ରାଞ୍ଚ ମ୍ୟାନେଜରଙ୍କୁ ବିବାହ ପୂର୍ବରୁ ଉଠାଇ ନେଲା ପୋଲିସ। ବିପୁଳ ପରିମାଣର ସୁନା ଉଦ୍ଧାର। କୁବେର ଆଇଏଫଏସ୍ ଅଧିକାରୀ ଅଭୟ ପାଠକଙ୍କ ଅମାପ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼ ଜାରି। ଠକପୁତ୍ର ଅଟକ। ବ୍ୟାଙ୍କ, ବୀମା, ରେଲୱେ, ଖଣି ଖାଦାନ ଓ ବନ୍ଦର ଆଦିର ଅବିଚାରିତ ଘରୋଇକରଣ, ଶ୍ରମ ଆଇନରେ ସଂଶୋଧନ, 1955ର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ରଦ୍ଦ ଓ ନୂତନ କୃଷିନୀତି ପ୍ରଣୟନ ଆଦି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ପଦକ୍ଷେପର ପ୍ରତିବାଦ କରି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ସର୍ବଭାରତୀୟ ସାଧାରଣ ଧର୍ମଘଟ ପୁଣି ସହରରେ ପ୍ରାୟତଃ ସଫଳ ହୋଇଛି। ଏହି ହରତାଳ ଡାକରା ସ୍ୱାଭାବିକ ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା। ସହରରେ ଥିବା ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବନ୍ଦ ସମର୍ଥକମାନଙ୍କ ପିକେଟିଂ ଯୋଗୁଁ ଜିଲ୍ଲା ଜଜ୍ କୋର୍ଟର ବିଚାରପତିମାନେ ଫାଟକ ନିକଟରୁ ଫେରି ଯାଇଥିଲେ। ଫଳରେ ଜିଲ୍ଲାର ସମସ୍ତ କୋର୍ଟ ବନ୍ଦ ରହିଥିଲା। ହରତାଳ ସମର୍ଥକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି ଅଫିସ ଆଦି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେଇ ପିକେଟିଂ କରିଥିଲେ।
ସମସ୍ତେ ସହଯୋଗ କରନ୍ତୁ ଆଜ୍ଞା।
ଖାଲି କ୍ୟାମେରାଟା ଅଛି ତ ମୁହଁ ନାହିଁ।
ସିଆଇଟିୟୁ ନେତୃତ୍ୱାଧୀନ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାସ୍ତାରୋକ କରାଯାଇଥିଲା। ବିଭିନ୍ନ ଅଟୋ ଚାଳକ ସଂଘ ଧର୍ମଘଟରେ ସାମିଲ ହୋଇ ଅଟୋରିକ୍ସା ଚଳାଚଳ ବନ୍ଦ ରଖିଥିଲେ। ତେବେ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାଗୁଡ଼ିକୁ ହରତାଳରୁ ବାଦ୍ ଦିଆଯାଇଥିଲା। ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ଜନସାଧାରଣଙ୍କ ଅଗଣତାନ୍ତ୍ରିକ ଓ ଆଇନଗତ ଅଧିକାର ବିଲୋପ କରିବାରେ ଲାଗିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇ ଶିଳ୍ପପତିଙ୍କ ହାତରେ ଟେକି ଦିଆଯାଉଛି। 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷର ଶାସନକାଳ ମଧ୍ୟରେ ଲୋପ କରିଛି ବିଜେପି ସରକାର। ଫସଲର ଦର ସରକାରୀ ଭାବେ ସ୍ଥିର କରାନଯାଇ ବ୍ୟବସାୟୀଙ୍କ ହାତରେ ଅର୍ପଣ କରାଯାଇଛି। 29ଟି ଶ୍ରମ ଆଇନକୁ ସଂଶୋଧନ କରାଯାଇ ଚାରୋଟି ଶ୍ରମ କୋଡରେ ପରିବର୍ତ୍ତନ କରାଯାଇଛି। କରୋନା ଯୋଗୁଁ 12 କୋଟି ଲୋକ ବେରୋଜଗାର ହୋଇପଡ଼ିଥିବା ବେଳେ 40 କୋଟି ଶ୍ରମିକ ଦୟନୀୟ ଦରିଦ୍ର ଅବସ୍ଥାକୁ ଚାଲିଯାଇଛନ୍ତି। ଅର୍ଥନୀତିକୁ ସୁଧାରିବା ପାଇଁ କୌଣସି ଫଳପ୍ରଦ ପ୍ରୟାସ କରାଯାଉ ନାହିଁ। ଏହାର ପ୍ରତିବାଦରେ ଦେଶବ୍ୟାପୀ ହରତାଳର ଆହ୍ୱାନ ଦିଆଯାଇଛି ବୋଲି ଶ୍ରମିକ ନେତାମାନେ ଦର୍ଶାଇଥିଲେ।
ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ପୁରୀ ସହରର 10-12ଟା ଖଣ୍ଡେ ଲୋକାଲ ୟୁନିୟନ ସମସ୍ତ ସମର୍ଥନ କରୁଛନ୍ତି। ଏଥିରେ ବିଦ୍ୟୁତ କର୍ମଚାରୀ ଅଛନ୍ତି, ରେଲ କର୍ମଚାରୀ ଅଛନ୍ତି, ଅଟୋ ଚାଳକ ସଂଘ ଅଛି ଏବଂ ଟ୍ୟାକ୍ସି ଚାଳକ ସଂଘ ଅଛି, ଟାଟା ଏସି ମିନି ଟ୍ରକ୍ ଆସୋସିଏସନ ମଧ୍ୟ ଅଛି, ନୀଳଗିରି ମୋଟର କର୍ମଚାରୀ ସଂଘ ଅଛି। ଆମେ ଏଇଥିପାଇଁ ସମର୍ଥନ କରୁଛୁ ଯେ କରୋନାରେ ହା ହୁତାଶରେ ଗରିବ ଲୋକ ମରୁଛନ୍ତି। ପରିବହନ ଶ୍ରମିକମାନଙ୍କ ପାଇଁକି ସରକାର ବାଧ୍ୟ ହେଇକି ବାରମ୍ବାର କହୁଛନ୍ତି, ଆମେ ପ୍ରତିଶ୍ରୁତି ଦେଉଛନ୍ତି ଆର୍ଥିକ ସହାୟତା ଦେବେ, 7500 ଟଙ୍କା ପ୍ରତି 3 ମାସ ପର୍ଯ୍ୟନ୍ତ ଦେବା ପାଇଁକି ଘୋଷଣା କଲେ। ଲକଡାଉନ ସଟଡାଉନରେ ଏଠି କର୍ମଚାରୀମାନେ ଖାଇବାକୁ ପାଇଲେନି। ପରିବହନ କର୍ମଚାରୀ ଆଜି ମଧ୍ୟ ସେମାନଙ୍କ ପରିବାର ଚଳାଇ ପାରୁନାହାନ୍ତି, କିନ୍ତୁ ଆର୍ଥିକ ସହାୟତା ତାଙ୍କୁ ମିଳିଲା ନାହିଁ। ଏବଂ ତା ସହିତ ବର୍ତ୍ତମାନ ଆମେ ଦେଖୁଛୁ, ଏଇ କରୋନା ସମୟରେ ଶ୍ରମ ଆଇନ ବିରୋଧରେ, ଗରିବ ଲୋକଙ୍କ ବିରୋଧରେ ଯେଉଁ ଆଇନ, ସେ ଆଇନକି ଲାଗୁ କଲେ ପୁଞ୍ଜିପତି ତୋଷଣ ନୀତି ଏବଂ ଧନୀମାନଙ୍କୁ, ପୁଞ୍ଜିପତିମାନଙ୍କୁ ବିକ୍ରି କରୁଛନ୍ତି, ରେଲ ବିକ୍ରି କରୁଛନ୍ତି, ରେଲ ଲାଇନ୍ ବିକ୍ରି କରୁଛନ୍ତି, ପ୍ଲାଟଫର୍ମ ବିକ୍ରି କରୁଛନ୍ତି, ଟ୍ରେନ୍ ଡବା ବିକ୍ରି କରୁଛନ୍ତି। ବିଦ୍ୟୁତ ବିଭାଗର ରିଫର୍ମ ନାଁରେ ବିଦ୍ୟୁତ ବିଭାଗ ବିକିଲେ, ଠିକା ଶ୍ରମିକକୁ ଛଟେଇ କରୁଛନ୍ତି। ବଡ଼ ବଡ଼ କମ୍ପାନୀମାନଙ୍କୁ ତୋଷଣ କରିବା ପାଇଁ ସେମାନଙ୍କଠାରୁ ଚାନ୍ଦା ନେଇକରି ଆଜି ଦେଶ ଏବଂ ରାଜ୍ୟରେ ହାହାକାର ସୃଷ୍ଟି ହେଇଛି, ଆର୍ଥିକ ଅନାଟନ ଆସିଛି। ଶ୍ରମିକମାନେ ଆଜି ଖାଇବାକୁ ପାଉନାହାନ୍ତି ଏବଂ ଶ୍ରମିକମାନଙ୍କର ଆର୍ଥିକ ଚିନ୍ତା ନାହିଁ। ଏବଂ ଆଳୁ ଠାରୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ତାକୁ ଆଇନରୁ ବାହାର କରିଦେଲେ, ନିୟନ୍ତ୍ରଣ ବାହାରକୁ ନେଇଗଲେ, ଯାହାଫଳରେ ତାର ରେଟ୍ ହୁ ହୋଇ ବଢ଼ିଛି। ଗରିବ ଲୋକ ବଜାରକୁ ବର୍ତ୍ତମାନ ଖାଲି ବ୍ୟାଗ୍ ନେଇକି ଯାଉଛି ଏବଂ ଫେରିକି ଆସୁଛି। ବଜାର ବର୍ତ୍ତମାନ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ୟା ବିରୁଦ୍ଧରେ ସାରା ଭାରତ ବର୍ଷରେ ଯେଉଁ ଶ୍ରମିକମାନେ ଆଜି ଆୱାଜ ଦେଇଛନ୍ତି, ସେଥିରେ ଆମେ ମଧ୍ୟ ସାମିଲ ହେଇଛୁ। ଆମେ ମଧ୍ୟ ଡିମାଣ୍ଡ କରୁଛୁ, କରୋନା ନାଁରେ ହଜାର ହଜାର କୋଟି ଟଙ୍କା ଆଜି ହରିଲୁଟ ହେଉଛି। ମାସ୍କ କିଣିବା ଦୁର୍ନୀତି ଠାରୁ ଆରମ୍ଭ କରି ହସ୍ପିଟାଲକୁ ଟାଇ ଅପ୍ କରିକିରି, ଓଏମ୍ଓ କରିକିରି ସେମାନଙ୍କୁ ଶହ ଶହ କୋଟି ଟଙ୍କା ଅନୁଦାନ କରାଯାଉଛି। କିନ୍ତୁ ଗରିବ ଲୋକ ପାଇଁକି ବର୍ତ୍ତମାନ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରୁଥିଲେ ମଧ୍ୟ ଟିଭିରେ ସେଇଟା ରହୁଛି, ସୀମିତ ରହୁଛି।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ଶରତ ରାୟଗୁରୁ, ଜ୍ଞାନରଞ୍ଜନ ଦାସ, ମୋହନ ନାଇଡୁ, ଗୋପାଳ ପଣ୍ଡା, ଟୁନା ନାୟକ, ପ୍ରଦୀପ ମହାନ୍ତି, ଜ୍ୟୋତି ନାୟକ, ଜଗନ୍ନାଥ ଦାସ, ପ୍ରଫୁଲ୍ଲ ମହାପାତ୍ର, ଗୋବିନ୍ଦ ମାଝୀ ପ୍ରମୁଖ ଏ ଆନ୍ଦୋଳନ ପରିଚାଳନା କରିଥିଲେ। ଶ୍ରୀକାନ୍ତ ପରିଜା, କାଳୀପ୍ରସାଦ ନାୟକ, ସ୍ମୃତିରଞ୍ଜନ ପତି ପ୍ରମୁଖ କୋର୍ଟ ସମ୍ମୁଖରେ ପିକେଟିଂ କରିଥିବା ବେଳେ ଅଲ୍ ଇଣ୍ଡିଆ ପୋଷ୍ଟାଲ ଏମ୍ପ୍ଲୟିଜ ୟୁନିୟନର ଡିଭିଜନାଲ ସମ୍ପାଦକ ରାଜେଶ ଚନ୍ଦ୍ର ବୈଦାର, ଧୀରେନ୍ଦ୍ରନାଥ ସିହ୍ନା ଓ ରାମଚନ୍ଦ୍ର କାଣ୍ଡି ପ୍ରମୁଖଙ୍କ ନେତୃତ୍ୱରେ ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦିଆଯାଇଥିଲା। ବ୍ୟାଙ୍କ କର୍ମଚାରୀ ସଂଗଠନ ପକ୍ଷରୁ ଅଶୋକ ମହାପାତ୍ର, କୈବଲ୍ୟ ମିଶ୍ର, ସରୋଜ ଜେନା ଓ ବିପିନ ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜୀବନ ବୀମା କର୍ମଚାରୀ ସଂଗଠନ ପକ୍ଷରୁ ଗଙ୍ଗାଧର ତ୍ରିପାଠୀ, ନରେନ୍ଦ୍ର ଜେନା, ରମେଶ ମଲ୍ଲିକ ପ୍ରମୁଖ ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ହରତାଳରେ ସିଆଇଟିୟୁ ସହିତ ସହବନ୍ଧିତ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚର ନେତୃତ୍ୱାଧୀନ ଜଗନ୍ନାଥ ମିନି ଟ୍ରକ୍ କର୍ମଚାରୀ ସଂଘ, ନୀଳାଚଳ auto driver association, East Coast railway contract ଶ୍ରମିକ ୟୁନିୟନ, ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ ଆଦି ସଂଗଠନ ସାମିଲ ହୋଇଥିଲେ।
ଜାଣିଛନ୍ତି, ଦୀର୍ଘ 6 ବର୍ଷ ଭିତରେ ଭାରତବର୍ଷର ଯେଉଁ ଶ୍ରମ ଆଇନ ଗୁଡ଼ିକ ପୂର୍ବରୁ ଥିଲା, ତାକୁ ନରେନ୍ଦ୍ର ମୋଦି ସରକାର ସଂଶୋଧନ କରି ଶ୍ରମିକମାନଙ୍କ ବିରୁଦ୍ଧରେ କଳା ଆଇନକୁ ଲାଗୁ କରିଛନ୍ତି।
ଏବଂ ବର୍ତ୍ତମାନ ଦେଖିବେ, ଏବେ ନବୀନ ବାବୁ ସରକାର ମଧ୍ୟ ପରଦିନ ଏସ୍ମା ଆଇନକୁ ସଂଶୋଧନ କରି ମଧ୍ୟ ଶ୍ରମିକମାନଙ୍କର ଅଧିକାରକୁ, ତାଙ୍କର ଧର୍ମଘଟ କରିବାର ଅଧିକାର ଥିଲା, ତାକୁ ଅପହରଣ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ 1955 ମସିହାରେ ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଥିଲା, ସେ ଆଇନକୁ ମଧ୍ୟ ସଂଶୋଧନ କରି ଖାଉଟିମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଅପହରଣ କରିଛନ୍ତି। ଏବଂ ବର୍ତ୍ତମାନ ସମସ୍ତ ଦର ବୃଦ୍ଧି ଘଟିଛି। ଆଳୁ, ପିଆଜ, ଡାଲି, ତେଲଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ସମସ୍ତ ଦ୍ରବ୍ୟମାନଙ୍କର ଦର ବୃଦ୍ଧି ଘଟିବା ଦ୍ୱାରା ଖାଉଟିମାନେ ମଧ୍ୟ ଇନଡାଇରେକ୍ଟଲି ଶୋଷଣ ହୋଇଛନ୍ତି। ଏବଂ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଖାଉଟି ବିରୋଧୀ ଏବଂ ବେକାରମାନେ, ଯେଉଁମାନେ 36 କୋଟି ବେକାର ମଧ୍ୟ ଲକଡାଉନ ଭିତରେ ଭାରତବର୍ଷ ସୃଷ୍ଟି ହୋଇଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଏ ଆଇନ ଗୁଡ଼ିକ ଲାଗୁ ହୋଇଛି। ଏବଂ ଭାରତବର୍ଷ ଯେଉଁ ସମ୍ପଦ ଗୁଡ଼ିକ ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ନରେନ୍ଦ୍ର ମୋଦି ଶାଗ ମାଛ ଦରରେ ଆଦାନୀ, ଆମ୍ବାନୀ, ଏସ୍ସାର ମିତ୍ତଲ ଓ ଟାଟା କମ୍ପାନୀ ମାନଙ୍କ ହାତରେ ଆମର ରେଳବାଇ, ଆମର ବନ୍ଦର, ଆମର ବ୍ୟାଙ୍କ, ଆମର ବୀମା, ଆମର ପାଣି ବନ୍ଦର, ଆମର ଖଣି, ଏ ସମସ୍ତ ଦ୍ରବ୍ୟ, ଇଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ତାଙ୍କ ହାତରେ ଶାଗ ମାଛ ମୂଲ୍ୟରେ ଟେକିଦେବ। ଫଳରେ ଭାରତବର୍ଷର ଆଗାମୀ ପିଢ଼ି ଭବିଷ୍ୟତ ଜୀବନ ନିଶ୍ଚିତ ଭାବରେ ହା ହୁତାଶରେ ବଞ୍ଚିବେ। ଏବଂ ଦର ବଢ଼ୁଛି, ଚାକିରି ନାହିଁ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏବଂ କୃଷକମାନେ, ଶ୍ରମିକମାନଙ୍କ ବିରୋଧରେ ଯେଉଁ ଆଇନ ଗୁଡ଼ିକ ଭାରତବର୍ଷରେ ଲାଗୁ ହେଇଛି, ୟାରି ବିରୁଦ୍ଧରେ ସାରା ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜିର ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ଭାରତ ବନ୍ଦକୁ ସମସ୍ତ ଭାବରେ ସମସ୍ତ ଯେଉଁ ସମର୍ଥନ କରୁଛନ୍ତି।
ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଶ୍ରମ ସଂସ୍କାର କରୁଛନ୍ତି, ଛଟେଇ କରୁଛନ୍ତି, 12 ଘଣ୍ଟା କର୍ମ ଦିବସକୁ ବୃଦ୍ଧି କରି, 12 ଘଣ୍ଟା କର୍ମ ଦିବସ ବୃଦ୍ଧି କଲେ ଅଥଚ ମଜୁରୀ ବଢ଼େଇଲେନି, ଦରଦାମ ବଢ଼େଇଲେ, ମଜୁରୀ ବଢ଼େଇଲେନି। ତେଣୁ ସରକାର ଯେଉଁଭଳି ଭାବରେ ଶୋଷଣ କରିବାର ନୀତି ନେଇଛନ୍ତି ଶ୍ରମିକମାନଙ୍କୁ, ତା ବିରୁଦ୍ଧରେ ଆନ୍ଦୋଳନ। ସରକାର କହୁଛନ୍ତି ଦେଶର ବିକାଶ କଥା, ଉଡ଼ାଜାହାଜ ପଡ଼ିଆ ବିକିଲେ, ବନ୍ଦର ବିକିଲେ, ରେଳଗାଡ଼ି ବିକିଲେ, ବ୍ୟାଙ୍କ, ବୀମା ସବୁ ବିକିଲେ। ଦେଶର ସମ୍ପତ୍ତି, ପ୍ରାକୃତିକ ସମ୍ପଦ କୋଇଲା ଖଣି, ତାକୁ ମଧ୍ୟ ବର୍ତ୍ତମାନ ଆଦାନୀକି ବିକିଦେଲେ। ତା ଅର୍ଥ ଦେଶର ସମ୍ପତ୍ତିକୁ ସେମାନେ ନେବେ। ଏବେ ତାକୁ କହିଲେଣି ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଟାଟା, ବିର୍ଲା, ଆମ୍ବାନୀ, ବାଜାଜ ଏମାନଙ୍କୁ ଦେଇଦେବେ। ଯେଉଁମାନେ ଲୁଟ୍ କରୁଥିଲେ, ଚୋରଙ୍କ ହାତରେ ଚାବିକାଠି ଦେବା ପାଇଁ ସରକାର ବସିଛି। ତା ବିରୁଦ୍ଧରେ ଆମର ଆନ୍ଦୋଳନ। ଏଇ ଆନ୍ଦୋଳନ ଦେଶବ୍ୟାପୀ ଚାଲିଛି। ସରକାର ଯଦି ଆନ୍ଦୋଳନ ତାର ପରିବର୍ତ୍ତନ ନ କରେ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ବ୍ୟବଧାନରେ ଏହି ବେଶରେ ଠାକୁରମାନେ ସଜ୍ଜିତ ହେବେ। ତେବେ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବ। ପାରମ୍ପରିକ ବିଧିବିଧାନ ଅନୁଯାୟୀ ବେଶର ସମସ୍ତ ରୀତିନୀତି ସମ୍ପାଦନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବାଧିକ ଅଗ୍ରାଧିକାର ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ କୋଭିଡ-19 ସମ୍ପର୍କିତ କଟକଣା ପାଳନ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। ଅଧିକ ଭିଡ଼ ନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ଜନଗହଳି ପ୍ରତି ଦୃଷ୍ଟି ରଖି ବଡ଼ଦାଣ୍ଡରେ ବ୍ୟାରିକେଡ ନିର୍ମାଣ କରାଯାଇଛି। ମର୍ଚିକୋଟ ଛକରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି 8 ଧାଡ଼ିଆ ବ୍ୟାରିକେଡ। ମନ୍ଦିରର ଚାରି ଦ୍ୱାରରେ ବ୍ୟାରିକେଡ ନିର୍ମାଣ କରାଯାଇଥିବା ବେଳେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 7ଟି ଗହଳି ରାସ୍ତା ମୁଣ୍ଡରେ ମଧ୍ୟ ବ୍ୟାରିକେଡ ନିର୍ମିତ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯାଇଛି 144 ଧାରା। ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସର୍ବସାଧାରଣଙ୍କର ଭିଡ଼ର ଆଶଙ୍କା କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 27 ତାରିଖ ପ୍ରାତଃ 2ଟାରୁ ବେଶ ଓଲାଗି ପର୍ଯ୍ୟନ୍ତ ମର୍ଚିକୋଟ ଛକ, ଜହ୍ନିମୁଣ୍ଡିଆ ଛକ, କାକୁଡ଼ିଖାଇ, ଧାନକୁଟି ସାହି, ଗାଣ୍ଡୁଆ ଚଉରା ଛକ, ଗଡ଼ନ୍ତି ଛକ ଓ ଦୋଳବେଦୀ କୋଣରେ 144 ଧାରା ଜାରି କରାଯାଇଛି। କେବଳ ନିର୍ଦ୍ଦିଷ୍ଟ ସେବାୟତ, ସରକାରୀ ଅଧିକାରୀ, କର୍ମଚାରୀ ଓ ଜେଟିପିଙ୍କ ବ୍ୟତୀତ ଉକ୍ତ ଅଞ୍ଚଳରେ ଅନ୍ୟ ସମସ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଶୁକ୍ରବାର ପ୍ରାତଃ 2ଟାରୁ ମହାପ୍ରଭୁଙ୍କ ନୀତି ଓ ବେଶ ଶେଷ ହେବା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ବଡ଼ଦାଣ୍ଡରେ ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ନିରାପତ୍ତା ବ୍ୟବସ୍ଥା ପାଇଁ 25 ପ୍ଲାଟୁନ ଫୋର୍ସ ମୁତୟନ ହେବେ। 75 ଜଣ ଅଫିସର, 7 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ହରଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ ନାଗାର୍ଜୁନ ବେଶର ସାଜ କଡ଼ା ସୁରକ୍ଷା ମଧ୍ୟରେ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବଲୱନ୍ତ ସିଂ ସମସ୍ତଙ୍କର, ବିଶେଷତଃ ପୁରୀ ବାସିନ୍ଦାଙ୍କର ସହଯୋଗ କାମନା କରିଛନ୍ତି।
କୋଭିଡ-19 ର ମୁକାବିଲା ବେଳେ ପୁରୀ ଏକ ବିଶେଷ ରଥଯାତ୍ରା ଆୟୋଜନ କଲା ଆଉ ସବୁ ରିଚୁଆଲ ବହୁତ ଭଲ ଭାବରେ ପ୍ରଭୁଙ୍କର ସେବା ଚଲାଇଛି। ମୁଁ ଧନ୍ୟବାଦ ଦେବି ହୃଦୟରୁ ସମସ୍ତ ସେବାୟତ ସମୁଦାୟକୁ, ଗୋଷ୍ଠୀକୁ और ବିଶେଷ ଧନ୍ୟବାଦ ଦେବି ସମସ୍ତ ଭକ୍ତ ଲୋକଙ୍କୁ, ବିଶେଷ କରି ପୁରୀ ସହରବାସୀଙ୍କୁ जो ପ୍ରଶାସନକୁ ସହଯୋଗ କରିଛନ୍ତି। ନାଗାର୍ଜୁନ ବେଶ ନୀତି ଏକ ବିଶେଷ ନୀତି और ଏଇ କୋଭିଡ-19ର କଟକଣା ବେଳେ ଆମକୁ ସେ ନୀତି ଭଲ ଭାବରେ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ସେବାୟତ और ସହରବାସୀ ସହଯୋଗ କରିବେ, ଏଠା ମୋର ପୁରା ବିଶ୍ୱାସ। ପବ୍ଲିକ ହେଲ୍ଥକୁ ଦେଖିକରି ଯେଉଁ କଟକଣା ଅଛି, ବିଶେଷ କରି ଜନସାଧାରଣର ଯେଉଁ ମନ୍ଦିରରେ ଦର୍ଶନ ପ୍ରବେଶ ବାରଣ କରାଯାଇଛି, ସେଇ ଦିଗରେ ଆମେ ଆଜି ରାତି 2ଟା ବେଳରୁ ନେଇକରି ଦିନରେ 2ଟା ବେଳେ ଆଉ ଆମର ବେଶ ଲାଗି ହେବା ଯାଏଁ ଧାରା 144 ଲାଗୁ ହେବ और ତାର ଏରିଆ ବିଶେଷ କରି ମନ୍ଦିରର ପ୍ରଦକ୍ଷିଣା ଚାରୋ ତରଫ, ବିଶେଷ କରି ମୁଁ କହିବି ମାରିଚକୋଟ ଛକରୁ ନେଇକରି ଜାନିମୁଣ୍ଡିଆ ଛକ, ଆମର ଦୋଳମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଧାନକୋଠି ରଘୁନାଥ ଲଜ୍, ଆମର ଗାଣ୍ଡୁଆ ଚୌରାହା ଛକ, ଆମର ଗଡ଼ନ୍ତି ଛକ और ଦୋଳବେଦୀ କୋନା ସୁଦ୍ଧା ବଲବତ୍ତର ରହିବ। 144 ବଲବତ୍ତର ରହିବା ବେଳେ ରାତି 2ଟାରୁ ବେଶ ଲାଗି ଯାଇ ପତିତ ପାବନର ଦର୍ଶନ ହେବ ନାହିଁ। और ବିଶେଷ କରି ମୁଁ ଇନଫର୍ମ କରିବି, ପତିତ ପାବନର ନାଗାର୍ଜୁନ ବେଶ ହେଉନାହିଁ, ଯେଉଁ ଲୋକ ବି ରୁମର କରିଛନ୍ତି। ଆମର ଚେଷ୍ଟା ରହିବ ମନ୍ଦିର ପ୍ରଶାସନର କି ମନ୍ଦିର ଭିତରେ कोई ବି ଅଣସେବାୟତ ପ୍ରବେଶ ନ କରୁ, कोई ବି ମୋବାଇଲ ନେଇକରି ସେଟା ପ୍ରବେଶ ନ କରୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକରି ପୁନଃ ଅନୁରୋଧ କରୁଛି ଏଇ ବିଶେଷ ନୀତିର ପାଳନ ପାଇଁ, ଯେମିତି ଆମେ ପାଷ୍ଟରେ ଲାଷ୍ଟ 8 ମାସରେ ଦୁନିଆକୁ ଦେଖାଇଛୁ ପୁରୀ ଏକ ଅଲଗା ନିଆରା ଧାମ और ଏଠା ବି ଆମେ ସମସ୍ତଙ୍କର ସହଯୋଗରୁ, ପ୍ରଭୁର ଆଶୀର୍ବାଦରୁ କରିକି ଦେଖାଇବା। ବିନମ୍ର ଅନୁରୋଧ, ଏଇ ବିଶେଷ ନୀତି ବେଳେ, ପ୍ରଭୁଙ୍କର ସେବା ବେଳେ ସମସ୍ତଙ୍କର ସହଯୋଗ ରହୁ। ବିଶେଷ କରି ସହରରୁ ବାହାରରୁ କୋଇ ଲୋକ ଏଇ ପର୍ଟିକୁଲାର ପିରିୟଡ଼ରେ ନ ଆସନ୍ତୁ। ଆମର ପତିତ ପାବନ ନାଗାର୍ଜୁନ ବେଶ ପତିତ ପାବନରେ ହେବନି, ସେଟା କିଛି ଲୋକ ରୁମର ଯେଉଁ କରୁଛନ୍ତି, ସେଟା ସମସ୍ତେ ଜାଣିବା କଥା। ଆମର ପୁରା ଆରେଞ୍ଜମେଣ୍ଟ ହେଇଛି, ପୁଲିସର ଆରେଞ୍ଜମେଣ୍ଟ ହେଇଛି, ପ୍ରଶାସନର ପୁରା, ମନ୍ଦିର ପ୍ରଶାସନର ପୁରା ପ୍ରସ୍ତୁତି ଅଛି। ବିଶେଷ କରି ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ ନ କରିବେ, ମୋବାଇଲ कोई ବ୍ୟବହାର କରିପାରିବେନି। ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଏଇ ବିଶେଷ ନୀତିର ପାଳନ ବେଳେ, ପ୍ରଣୟନ ବେଳେ ଆପଣ ସମସ୍ତଙ୍କର ସହଯୋଗ ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ନଗମା ବେଗମ। ପୁତ୍ରର ଜୀବନ ରକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ସେ ଏସ୍ପିଙ୍କୁ ନିବେଦନ କରିଛନ୍ତି। ପିପିଲି ଭବାନୀପୁରର ସ୍ୱର୍ଗତ ହାସିଦ ହୁସେନ ଖାଁଙ୍କ ପତ୍ନୀ 55 ବର୍ଷୀୟ ନଗମା ଏସ୍ପିଙ୍କୁ ତାଙ୍କର ସୁରକ୍ଷା, ପୁତ୍ରର ମରଣାନ୍ତକ ଆକ୍ରମଣ କରିଥିବା ସମସ୍ତ ଆସାମୀଙ୍କୁ ଗିରଫ କରାଯିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏସ୍ପିଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ନଗମା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀ ପିପିଲି ଥାନାରେ ଦୀର୍ଘ 35 ବର୍ଷ ଧରି ଗ୍ରାମରକ୍ଷୀ ରୂପେ କାର୍ଯ୍ୟ କରିଥିଲେ। ଗତ ଜୁଲାଇ ମାସ 2 ତାରିଖରେ ସ୍ୱାମୀଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠପୁତ୍ର ସାଜିଦ ହୁସେନ ଖାଁ ପିପିଲି ପୋଲିସ ଓ ରାଜ୍ୟର ଅନ୍ୟ ଥାନାମାନଙ୍କରୁ ଅପରାଧୀଙ୍କୁ ଧରିବା ପାଇଁ ଆସୁଥିବା ପୋଲିସ ଅଧିକାରୀଙ୍କୁ ଅପରାଧିକ ସମ୍ପର୍କରେ ଖବର ଦେଇ ଆସୁଛି। ପିପିଲିରେ ଚାଲିଥିବା ବ୍ରାଉନ ସୁଗର କାରବାର ଓ ଅନ୍ୟ ଅପରାଧମୂଳକ କାର୍ଯ୍ୟକଳାପରେ ଲିପ୍ତ ଅପରାଧୀମାନଙ୍କ ସମ୍ପର୍କରେ ପୋଲିସକୁ ଖବର ଦେଉଥିବାରୁ ଗତ 13 ତାରିଖ ରାତିରେ ତାଙ୍କ ପୁତ୍ର ସାଜିଦକୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିବା ଫଳରେ ତାର ଚାରୋଟି ଅଙ୍ଗୁଳି କଟିଯାଇଛି ଓ ଦୁଇଟି ଯାକ ଗୋଡ଼ ଖଣ୍ଡା ଚୋଟରେ କ୍ଷତବିକ୍ଷତ ହୋଇଛି। ଏବେ ସେ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପିପିଲି ଥାନା ପୋଲିସ 6 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଥିଲେ ମଧ୍ୟ 2 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସେମାନେ ପିପିଲି ବଜାରରେ ବନ୍ଧୁକ ଧରି ଖୋଲାଖୋଲି ଭାବେ ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ ଅବହେଳା କରୁଛି। ପୁତ୍ରର ଚିକିତ୍ସା ବାବଦରେ କରଜ କରି ସେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଆକ୍ରମଣରେ ସଂଶ୍ଳିଷ୍ଟ ଅନ୍ୟ ଆସାମୀମାନଙ୍କୁ ଗିରଫ କରାଯିବା ଓ ପୁତ୍ରର ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବାକୁ ସେ ଏସ୍ପିଙ୍କୁ ନିବେଦନ କରିଛନ୍ତି।
ଆମର ଅଭିଯୋଗ ହେଲା, ଯେଉଁ ଭାଇକି ମୋର ହାଣି ଦେଇଥିଲେ, ସେଇ ଅଭିଯୋଗରେ ଆମେ ଆଇଛୁ। ମୁଖ୍ୟ ଆସାମୀ ଆଉ 2 ଜଣ ରହିଯାଇଛନ୍ତି ଧରିବା ପାଇଁ। ସେମାନଙ୍କୁ ଧରିବାକୁ ସାର୍ଙ୍କୁ ଇଏ କରିବାକୁ ଆଇଛୁ ଯେ ପିପିଲି ପୋଲିସ ତାଙ୍କୁ ଧରୁନି। ତାପରେ ଆମେ ଆଇଛୁ, ଆମକୁ ସରକାରୀ ସାହାଯ୍ୟ ମିଳୁ। ବିଗତ 3 ପିଢ଼ି ହେଲା ଆମର ଗ୍ରାମରକ୍ଷୀ ଚାକିରିରେ ଆମେମାନେ ଗ୍ରାମରକ୍ଷୀ ଚାକିରି କରି ଯାଉଛୁ। 3 ମାସ 4 ମାସ ହେବ ବାପାଙ୍କର ଡେଥ୍ ହେବା ପୂର୍ବରୁ ଭାଇକି ବର୍ଷେ ଦେଢ଼ ବର୍ଷ ହେଲା ଭାଇକୁ ପୋଲିସ ମାନେ ସବୁ ସାହାଯ୍ୟ କରିବା ପାଇଁ ଥାନାକୁ ଡାକନ୍ତି। ପୋଲିସର ସେ ସାହାଯ୍ୟ କରେ। ବାହାର ପୋଲିସ ବି ଆସିଲେ ସେ ସାହାଯ୍ୟ କରେ ସେମାନଙ୍କୁ। ସେଥିପାଇଁ ଗ୍ରଜ୍ ରଖିଲେ, ଡ୍ରଗ୍ସ ମାଫିଆ ମାନେ ସବୁ ଗ୍ରଜ୍ ରଖିଲେ। ସେଇଦିନ ଧରା ପଡ଼ିଥିଲେ। ତାପରେ ଗ୍ରଜ୍ ରଖିଲେ ଯେ ଏଇ ସମସ୍ତଙ୍କୁ ଆମକୁ ବତେଇ ଦେଉଛି, ଆମେ ଚୋରି ଡକାୟତ କରୁଛୁ, ସେମାନଙ୍କୁ ଆମକୁ ବତେଇ ଦେଉଛି। ବତେଇ ଦେବାରୁ ସେମାନେ ତା ଗ୍ରଜ୍ ରଖି ତା ହାତ, ଗୋଡ଼, ପିଠି, ଆଙ୍ଗୁଠି ସବୁକୁ ହାଣି ଦେଇଛନ୍ତି। ସେ ବର୍ତ୍ତମାନ ସି ହସ୍ପିଟାଲରେ ସେ ବହୁତ ଅବସ୍ଥା ଖରାପରେ ପଡ଼ିଛି। ମୃତ୍ୟୁ ସହ ସଂଗ୍ରାମ ବର୍ତ୍ତମାନ ସେ ଚଲେଇଛି। ଏସ୍ପି ସାର୍ କହିଲେ, ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସାହାଯ୍ୟ କରିବୁ, ଯାହାହେଲେ ଆପଣ ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ତଦନ୍ତ କରିବୁ, ଧରିବୁ। ସେ ଆମକୁ ଦିଲାସା ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆମେ ସବୁ ଆକ୍ସନ୍ ନେବୁ ଆପଣ।
ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ନାଗାର୍ଜୁନ ବେଶ ଐତିହ୍ୟ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ପ୍ରାରମ୍ଭରେ ସାଧାରଣ ସମ୍ପାଦକ ସଦାଶିବ ମିଶ୍ର ଆଲୋଚନାର ଆଭିମୁଖ୍ୟ ବିଷୟରେ ସୂଚନା ଦେଇଥିଲେ। ଗବେଷକ ଡକ୍ଟର ଉମେଶ ଚନ୍ଦ୍ର ଛିନରା, ଡକ୍ଟର ଭାସ୍କର ମିଶ୍ର ଓ ଶ୍ରୀମନ୍ଦିର ସେବାୟତ ଡକ୍ଟର ଶରତ କୁମାର ମହାନ୍ତି ନାଗାର୍ଜୁନ ବେଶର ଐତିହ୍ୟ, ପରମ୍ପରା ଓ ବେଶ ପ୍ରସ୍ତୁତି ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଆଲୋଚକମାନେ କହିଥିଲେ ଯେ ଏହି ବେଶ ହେଉଛି ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ। ଦ୍ୱାପର ଯୁଗରେ ନାଗାର୍ଜୁନଙ୍କ ଦ୍ୱାରା ଅର୍ଜୁନଙ୍କ ବଧ ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନୂତନ ଜୀବନ ଦାନ କରିଥିଲେ ଓ ନାଗାର୍ଜୁନ ବେଶ ହୋଇ ଅର୍ଜୁନଙ୍କ ଅହଂ ନାଶ କରିଥିଲେ ବୋଲି ମହାଭାରତରେ ବର୍ଣ୍ଣନା ରହିଛି। ଷୋଡ଼ଶ ଶତାବ୍ଦୀରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ କୃଷ୍ଣ ଉପାସନା ପ୍ରତିଷ୍ଠା ଲାଭ କରିବା ପରେ ଏହା ଉପରେ ଆଧାରିତ ଅନେକ ବେଶ ଦେଖିବାକୁ ମିଳିଥାଏ। କାର୍ତ୍ତିକ ମାସର ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିଲେ ମଳ ତିଥିରେ ଏହି ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ଏହା ଏକ ବୀର ବେଶ। ଏହି ବେଶରେ ଶ୍ରୀଜୀଉ ବିଭିନ୍ନ ଅସ୍ତ୍ର ଧାରଣ କରିଥାନ୍ତି। ଏହା ଏକ ଯଜମାନୀ ବେଶ। କାର୍ତ୍ତିକ ମାସରେ ଶ୍ରୀଜୀଉମାନେ 7 ପ୍ରକାରର ବେଶ ହୁଅନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଏହି ବେଶର ଉଲ୍ଲେଖ ନଥିଲେ ମଧ୍ୟ 1966, 1967 ଓ 1968 ମସିହାରେ ଲଗାତାର 3 ବର୍ଷ ଧରି ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶ କରାଯାଇଥିଲା। ଗବେଷକ ଡକ୍ଟର ଭାସ୍କର ମିଶ୍ର ମତବ୍ୟକ୍ତ କରିଥିଲେ ଯେ ନାଗାର୍ଜୁନ ବେଶ ପ୍ରାୟ 300 ବର୍ଷ ତଳର। ଏହା ପରଶୁରାମ ଓ ନାଗା ସଂସ୍କୃତିର ସମନ୍ୱୟ ବୋଲି ସେ କହିଥିଲେ। ପରିଷଦର ଉପସଭାପତି ବିଶ୍ୱନାଥ ଜେନା, ଅନ୍ନପୂର୍ଣ୍ଣା ଦେବୀ, କ୍ରିଷ୍ଣା ମହାପାତ୍ର, ବିମଳ କୃଷ୍ଣ ଦାସ, ସୁରେଶ ପଟ୍ଟନାୟକ ଓ ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ମନୋରମ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ବାଙ୍କଚୂଡ଼ ବା ବାମନ ବେଶରେ ସଜ୍ଜିତ କରାଯାଇଥିଲା। ପୁଷ୍ପାଳକ, ପାଳିଆ ମେକାପ, ଚାଙ୍ଗଡ଼ା ମେକାପ ଓ ଖୁଣ୍ଟିଆ ସେବକମାନେ ଶ୍ରୀବିଗ୍ରହମାନଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଆଡ଼କୁ ପଡ଼ିଥିଲା ଆଡ଼ ଖୋସା। ଏହି ଖୋସା ବେଣୀ ଭଳି ପ୍ରତୀୟମାନ ହୋଇଥିଲା। ବେଣୀର ଅଗ୍ରଭାଗରେ ଖଞ୍ଜା ଯାଇଥିଲା ସୁବର୍ଣ୍ଣ କିଆ। କପାଳର ଶୀର୍ଷ ଦେଶରେ ଶୋଭା ପାଉଥିଲା କ୍ଷୁଦ୍ର ସ୍ୱର୍ଣ୍ଣ କିରୀଟି। ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଲାଗି ହେଉଥିବା ସମସ୍ତ ଅଳଙ୍କାର ବାମନ ବେଶରେ ମଧ୍ୟ ଲାଗି କରାଯାଇଥିଲା। ଶୁକ୍ଳ ଦ୍ୱାଦଶୀ ଅବସରରେ ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ଗରୁଡ଼ଙ୍କୁ ଶୀତଳ ଭୋଗ, ଆଳତି ଓ ବନ୍ଦାପନା କରାଯାଇଥିଲା। ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇ ମଦନମୋହନ ଶରତ ରାହାସ ପାଇଁ ଜଗମୋହନରେ ବିଜେ କରିଥିଲେ। ସେଠାରେ ଠାକୁରଙ୍କୁ ଭୋଗ ବନ୍ଦାପନା କରାଯାଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ବାଙ୍କଚୂଡ଼ ବା ବାମନ ବେଶ।
କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ହରି ଉତ୍ଥାପନ ନୀତି ସମ୍ପନ୍ନ ହୋଇଯାଇଛି। ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ ପରେ ସମ୍ପନ୍ନ ହୋଇଥିଲା ଏହି ନୀତି। ଭିତରେ ମହାସ୍ନାନ ପୂଜାଠା କରାଯିବା ପରେ ପୂଜାପଣ୍ଡା ଓ ମୁଦିରସ୍ତ ଖଟସେଜ ଘର ଉପରକୁ ଯାଇଥିଲେ। ତଢାଉଙ୍କ ଦ୍ୱାରା ଶୟନ ପେଡିର ମୁଦ ଭଙ୍ଗା ଯାଇଥିଲା। ମୁଦିରସ୍ତ ଶୟନ ପେଡି ଠାକୁରଙ୍କୁ ପ୍ରାର୍ଥନା ଓ କର୍ପୂର ଆଳତି କରିବା ପରେ ଅଞ୍ଜଳି କରି ତିନୋଟି ରୂପା ଥାଳିରେ ଶୟନ ପେଡିରୁ ତିନି ଠାକୁରଙ୍କୁ ବିଜେ କରାଇ ପୂଜାପଣ୍ଡାଙ୍କୁ ଦେଇଥିଲେ। ପୂଜାପଣ୍ଡା ମହାସ୍ନାନ ପାଇଁ ପଡିଥିବା ଖଟ ଉପରେ ଠାକୁରମାନଙ୍କୁ ବିଜେ କରାଇ ସମ୍ପନ୍ନ କରିଥିଲେ ମହାସ୍ନାନ ନୀତି। ମହାସ୍ନାନ ନୀତି ସରିବା ପରେ ତିନି ଠାକୁରଙ୍କୁ ସିଂହାସନ ଉପରେ ବିଜେ କରାଯାଇଥିଲା। ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ସର୍ବାଙ୍ଗ ଲାଗି କରିଥିଲେ। ନୂଆଲୁଗା, ଫୁଲ ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇ ଠାକୁରଙ୍କୁ ବେଶ କରାଯାଇଥିଲା। ଘଣ୍ଟଛତା କାହାଳି ସହ ତଳିଛ ପଟୁଆରରେ ବଲ୍ଲଭ ଓ ବଡ଼ସିଂହାର ଭୋଗ ଛାମୁକୁ ଅଣାଯିବା ପରେ ଷୋଡ଼ଶ ଉପଚାରରେ ମଣୋହି କରାଯାଇଥିଲା। ଭୋଗ ପରେ କରାଯାଇଥିଲା କର୍ପୂର ଆଳତି ଓ ବନ୍ଦାପନା। ଏହାପରେ ଶୟନ ଠାକୁର ଭଣ୍ଡାରକୁ ବିଜେ କରିଥିଲେ। ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଏହା ପରେ ତଢାଉ ମଇଲମ କରାଯାଇଥିଲା। ପଇଡ଼ ଘୋଷାବିଡିଆ ମଣୋହି ଓ ପୁଷ୍ପାଞ୍ଜଳି ପରେ ଠାକୁରମାନେ ମଇଲମ ହୋଇଥିଲେ। ଶୁକ୍ରବାର ଦିନ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତେବେ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ଏହି ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଭକ୍ତମାନଙ୍କ ବେଶ ଦର୍ଶନ ଆଶାକୁ ପୂରଣ କରିବା ଦିଗରେ ପ୍ରୟାସ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ତାଙ୍କ ସ୍ୟାଣ୍ଡ ଆନିମେସନର ସର୍ଟ ଫିଲ୍ମ ମାଧ୍ୟମରେ ବିରଳ ନାଗାର୍ଜୁନ ବେଶର ପ୍ରତ୍ୟେକ ମୁହୂର୍ତ୍ତର ଚିତ୍ରଣ କରିଛନ୍ତି। ଏଥିରେ ସେବାୟତମାନେ କିପରି ମହାପ୍ରଭୁଙ୍କୁ ବାଙ୍କଛୁରୀ, କଟାରୀ, ତ୍ରିଶୂଳ, ରଞ୍ଜକଦାନୀ ଓ ଶିଙ୍ଗା ଭଳି 16 ପ୍ରକାରର ଅସ୍ତ୍ର ଧାରଣ କରାଉଛନ୍ତି, ତାହା ଦୃଶ୍ୟାୟିତ ହୋଇଛି। ଏହି ବେଶରେ ମହାପ୍ରଭୁ ଧାରଣ କରୁଥିବା ବାଘନଖ, କଲକି ଫୁଲ, ଆଡ଼କାନି ଓ ଚନ୍ଦ୍ରସୂର୍ଯ୍ୟ ପ୍ରଦର୍ଶନ କରାଯାଇଛି। ରତ୍ନ ସିଂହାସନ ଉପରେ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାର ଦୃଶ୍ୟ ସ୍ୟାଣ୍ଡ ଆନିମେସନ ଦ୍ୱାରା ପ୍ରଦର୍ଶନ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଏବଂ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଆକୁଳ ବିନତି ଅତି ସୁନ୍ଦର ଓ ନିଖୁଣ ଭାବରେ ଏହି ସ୍ୟାଣ୍ଡ ଆନିମେସନରେ ପ୍ରଦର୍ଶନ କରାଯାଇଛି। 3 ମିନିଟ 30 ସେକେଣ୍ଡ ଅବଧିର ଏହି କ୍ଷୁଦ୍ର ସ୍ୟାଣ୍ଡ ଆନିମେସନ ଫିଲ୍ମଟିକୁ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀ ମାନସଙ୍କୁ 24 ଘଣ୍ଟା ସମୟ ଲାଗିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।